ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ରୋଜଗାର, ଏ ଚାରିଟା ଜିନିଷ ଭଲ ଭାବରେ ହେଲା, ତାହେଲେ ସବୁଠୁ ଭଲ। ଶିକ୍ଷା ଉପରେ ଆମର ଉମାପଦ ବୋଷ କେତେ ସୁନ୍ଦର କହିଲେ, ଶିକ୍ଷାର ଉନ୍ନତି ରାଜ୍ୟର ଉନ୍ନତି। ଶିକ୍ଷା ଥିଲେ ଶାନ୍ତି ଆସିବ, ଶାନ୍ତି ଥିଲେ ସୁଖ ଆସିବ। ସବୁ ହେଇଛି ଏଠି। ଏଠି ପ୍ରାକ୍ଟିକାଲି ଯେଉଁଟା ମାନ୍ୟବର ମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ଗଳି ଗଳି ସମସ୍ତେ ଖୁସି, ଗୋଟେ ଖୁସିରେ ଲୋକ ଅଛନ୍ତି ଓଡ଼ିଶାରେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁଠୁ ବଡ଼ ଆଚିଭମେଣ୍ଟ। ଲୋକ ଖୁସିରେ ଅଛନ୍ତି। ସେ ଯାତ୍ରା କରନ୍ତୁ, ପାଲା କରନ୍ତୁ, ସବୁ ସେଇ ଯାତ୍ରା ପାଲା କରୁଥିଲେ, କିନ୍ତୁ ବର୍ତ୍ତମାନ ଏତେ ଲୋକ ଖୁସିରେ ଅଛନ୍ତି। ଆଉ ଶିକ୍ଷାର ଉନ୍ନତି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ବି କହିଲେ ଟିକେ ଟିକେ। ମୁଁ କ'ଣ କହିବି, ଏଜୁକେସନ୍ ହବ୍ ଭୁବନେଶ୍ୱର ହେଇପାରିଛି, ଅମୁକ ସମୁକ। କିନ୍ତୁ ସବୁଠୁ ଭଲ କଥା ହେଉଛି ଏ ଯେଉଁ ସ୍କୁଲ ଗୁଡ଼ାକର ରୂପାନ୍ତରିତ ହେଉଛି। ମୁଁ ପାଞ୍ଚ ସାତଟା ରାଜ୍ୟର ନାଁ କହୁନି, ଦିଲ୍ଲୀରେ ବସି ତାଙ୍କୁ ପଚାରୁଥିଲି, କହିଲେ ଆଜ୍ଞା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେହି ଯାଉନାହାନ୍ତି, ସେ ରାଜ୍ୟ ନାଁ କହୁନି, ସବୁ ପବ୍ଲିକ ସ୍କୁଲ ଏବଂ ସେଗୁଡ଼ା ସବୁ ଅବସ୍ଥା ସାଂଘାତିକ। ଆପଣ କୁହନ୍ତୁ, ଏ ଯେଉଁ 50, 60, 70, 80 ବର୍ଷର ସ୍କୁଲ ଗୁଡ଼ାକୁ 5T ମାଧ୍ୟମରେ ଯେଉଁ ରୂପାନ୍ତରିତକରଣ ହେଇକରି ନୂଆ ହେଇଯାଉଛି, ନେକ୍ସଟ 40 ବର୍ଷ କଣ୍ଟିନ୍ୟୁ କରିବ, କି ସୁନ୍ଦର କାମ। ଏବଂ ପିଲାମାନେ ସରକାରୀ ସ୍କୁଲ ମୁହାଁ ହେଇଯାଇଛନ୍ତି ସମସ୍ତେ, ସେଠି ବର୍ତ୍ତମାନ ଜାଗା ନେଇ ସରକାରୀ ସ୍କୁଲରେ। ଏଇ ଯେଉଁ ଶିକ୍ଷାର ବିଭିନ୍ନ ପ୍ରକାର ଉନ୍ନତି ଅଛି, ଛାଡ଼, ମୁଁ ଗୋଟିଏ ଉଦାହରଣ ଦେବି, ସ୍ୱାସ୍ଥ୍ୟ। କାରଣ ମେନ୍ ପାରାମିଟର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ଯେଉଁଠି ଷ୍ଟ୍ରଙ୍ଗ, ସେ ରାଜ୍ୟ ସେତେ ଉନ୍ନତ। ସ୍ୱାସ୍ଥ୍ୟ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ସେ SCB medical college, AIIMS plus ହଉ କି ସବୁ ଯାକ PHC, CHCକୁ ବର୍ତ୍ତମାନ ରୂପାନ୍ତରିତକରଣ କରିବେ, ସବୁ ଡିଷ୍ଟ୍ରିକ୍ଟରେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜ ଖୋଲିବା ହଉ, ଆଉ ସବୁଠୁ ବଡ଼ ଜିନିଷ ତ ଅମୋଘ ଅସ୍ତ୍ର BSKY ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କାହାର ଚିନ୍ତା ନାହିଁ, କାହାର ଚିନ୍ତା ହିଁ ନାହିଁ। ଯାହା ପାଖରେ BSKY ତ ସମସ୍ତ ପାଖରେ ଅଛି। ଏଇ ଯେଉଁ ମନରେ ଶାନ୍ତି, ଭାଇ କିଛି ଚିନ୍ତା ନାହିଁ, ରୋଗ ହେଲେ BSKY ପଡ଼ିଛି, ହସ୍ପିଟାଲ ପଡ଼ିଛି, ସେ କିମ୍ସ ହଉ, ସୋଆ ହଉ, ଯିଏ ଯୋଉଠି ହସ୍ପିଟାଲ କରିଛନ୍ତି, ଆମେ ସବୁ ଆମେ ବି ନିଶ୍ଚିନ୍ତ। କାହିଁକିନା BSKY patient ଆସୁଛନ୍ତି, ହସ୍ପିଟାଲ ପେସେଣ୍ଟ ଭର୍ତ୍ତି, ଦୁଇଟା ପଇସା ବି ମିଳୁଛି, ପେସେଣ୍ଟ ଫୁଲ୍ ହେଉଛି ଭଲ। କାରଣ ଆଗରୁ କ'ଣ ହେଉଥିଲା, ରୋଗ ହେଲେ ଦବେଇ ଦେଉଥିଲେ, କୁଆଡ଼େ ଯିବୁ, କ'ଣ କରିବୁ, ପଇସା କାହିଁ, ମରିଗଲୁ, ଜମି ବିକ୍ରି ହେଲାନି, କଂସା ବନ୍ଧା ହେଲାନି, ସୁନା ଅମୁକ ହେଲାନି, ରହିଲେ। ବର୍ତ୍ତମାନ କିଛି ନ ଆଣୁ, ଚାଲ ଦେଖେଇ ଦେଇ ଆସିବା, 2 ଦିନ ଆଡ଼ମିସନ୍ କରିଦେବା କିମ୍ସରେ, ଗଲା କାମ କରିଦେବ, ସେ ଭଲ କି ବଡି ଚେକଅପ୍ କରିଦେଉ, BSKY ତ ପଇସା ଦେବ। ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ କହିଲି ରୋଜଗାର, ଏଇ ଯେଉଁ ଶିଳ୍ପାୟନ, ଏତେ ଯେଉଁ ଜିନିଷ, ତାପରେ ଆମର ପୁନିଆଜି କହିଲେ ବହୁତ ଭଲ ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ମେକ୍ ଇନ୍ ଓଡ଼ିଶା ହେଉଛି, ସବୁ ଜିନିଷ ଜାଣିଛନ୍ତି, ମୁଁ ବର୍ଣ୍ଣନା କରିବାକୁ ଚାହୁଁନି। ଏହାଦ୍ୱାରା ମଧ୍ୟ ରୋଜଗାର ବହୁତ ବଢ଼ୁଛି। ଏ ଯେଉଁ ଷ୍ଟାର୍ଟଅପ୍ ବର୍ତ୍ତମାନ ହେଇଛି, ଷ୍ଟାର୍ଟଅପ୍ରେ ଓଡ଼ିଶା ବହୁତ ଭଲ କରୁଛି। ସେଥିରେ ମଧ୍ୟ ୟଙ୍ଗ ଯୁବକ ଯୁବତୀମାନେ ମଧ୍ୟ ବହୁତ ପ୍ରକାର ଆଇଡ଼ିଆ ଖଟେଇକିରି ବହୁତ କିଛି କରୁଛନ୍ତି, ସେଥିରେ ମଧ୍ୟ ରୋଜଗାର ବଢ଼ୁଛି। ଏବଂ ଜାତୀୟ ହାର ବେକାରୀ ଅପେକ୍ଷା ଓଡ଼ିଶାରେ ଅତି ନିମ୍ନ ମାନର ବେକାରୀ, ବହୁତ ଅଳ୍ପ ପରସେଣ୍ଟେଜ ବେକାରୀ ଅଛନ୍ତି। ତେଣୁ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଏସବୁ ଜିନିଷ ମଧ୍ୟ ଭଲ ହେବ, ନ୍ୟାଚୁରାଲି ଓଡ଼ିଶା ପ୍ରଗତି ପଥେ ଅଛି। ଏବଂ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ବି କହିଥାନ୍ତି, ପ୍ରମିଳା ମଲ୍ଲିକ ମହୋଦୟାଠୁ ଆରମ୍ଭ କରି ଯେତେ ଆୱାର୍ଡ଼ ବର୍ତ୍ତମାନ ଓଡ଼ିଶାକୁ ମିଳୁଛି ଭାରତ ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରରେ, ଏବଂ UN ଠୁ ଆରମ୍ଭ କରି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ପର୍ଯ୍ୟନ୍ତ ଯେତେ ପ୍ରକାର ମାନେ ପାଇ ଚାଲିଛନ୍ତି। ତେଣୁ ତା ଛଡ଼ା ମଧ୍ୟ ଓଡ଼ିଶାରେ IT ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି, ଟେକ୍ସଟାଇଲ୍ ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି, ଫୁଡ୍ ପ୍ରିଜର୍ଭେଟିଭ୍ ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି। ଏମିତି ବିଭିନ୍ନ ପ୍ରକାର ୱେରେ ଓଡ଼ିଶାର ପ୍ରଗତି ପ୍ରାକ୍ଟିକାଲି ଚାଲିଛି ଏବଂ ଲୋକମାନେ ଟିକେ ଖୁସିରେ ଅଛନ୍ତି, କାହିଁକିନା ପେଟକୁ ଦାନା ଭଲ ଭାବରେ ମିଳୁଛି, ବେକାର ଯୁବକ ଯୁବତୀମାନଙ୍କୁ କିଛି ନା କିଛି କାମ କେଉଁଠି କରିବା ପାଇଁ ମିଳୁଛି, ଦୁଇ ପଇସା ରୋଜଗାର କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ବହୁତ ଉପରକୁ ଚାଲିଯିବ। ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି, ପ୍ରଭୁ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରଠୁ ଆରମ୍ଭ କରି ତାରା ତାରିଣୀ, କୌଣସି ଦିଗ ଗୋଟେ ଦିଗ ନାହିଁ। ମୁଁ କୁହେ ବିଭିନ୍ନ ଜାଗାରେ, ନବୀନ ପଟ୍ଟନାୟକ ଯୁଗ ଇନଫ୍ରାଷ୍ଟ୍ରକ୍ଚର ଯୁଗ। କି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି ସବୁ ଜାଗାରେ, ନହେଲେ ନୂଆ ହେଉଛି ରିନୋଭେସନ। ନବୀନ ପଟ୍ଟନାୟକ ଯୁଗ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। କି ମିଶନ ଶକ୍ତି! ମହିଳାମାନେ, ଆପଣ ସମସ୍ତେ ଦେଖିଥିବେ, ମୁଁ ଗାଁକୁ ଯାଉଛି, ମୋ ଗାଁକୁ ବି ଯାଉଛି, କି ଖୁସି ମହିଳାମାନଙ୍କର, କି ଆନନ୍ଦ! ତାଙ୍କର ସ୍ୱାଧୀନତା ମିଳୁଛି, ପଇସା ମିଳୁଛି, କାମ ମିଳୁଛି, ବାହାରେ ବୁଲୁଛନ୍ତି ଏବଂ ନେତ୍ରୀ ହେଇଛନ୍ତି ବିଭିନ୍ନ ପଦପଦବୀରେ। 50% ଆହୁରି ବଢ଼ିକି 70% ସେମାନେ ହେଉଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ। କି ମାତ୍ରାରେ ତାଙ୍କୁ କରାଯାଉଛି! ଆଉ ଗୋଟେ ଯେତେ ଭଲ ଜିନିଷ କରୁଛନ୍ତି ମିଶନ ଶକ୍ତି, ମହିଳାମାନଙ୍କୁ ସବୁ ଏଣ୍ଟରପ୍ରିନିୟର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିକି କାମ ଆରମ୍ଭ କରୁଛି, ଯେଉଁଟାକି ପ୍ରାୟ ଭାବୁଛି ଭାରତରେ ଏବଂ ବିଶ୍ୱରେ ପ୍ରଥମ ହେବ ଯେ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ଭିତରୁ ବହୁତ ଜଣକୁ ଏଣ୍ଟରପ୍ରିନିୟର କରିବେ। ଏଇ ଟାଇପ୍ର ଯେତେ ପ୍ରକାର ମାନେ ଅଛି, କିନ୍ତୁ ଆଗା କାମ ତ କେବେ ଶେଷ ହେବନି, ଅଭାବ କଣ ଶେଷ ହେବ? ତେଣୁ କାମ ନିଶ୍ଚିତ ଚାଲିଥିବ। ତେଣୁ ସରକାରଙ୍କ ଆଭିମୁଖ୍ୟ ଯଦି ପ୍ରଗତି ରହିବ, ଆମେ ସମସ୍ତେ ଭଲରେ ରହିବା।